ଭଦ୍ରକ ଟାଉନ ଥାନା ଜଗନ୍ନାଥପୁର ଜେନାସାହିର ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ ସେ ନିଜର ଦୁଇ ଝିଅଙ୍କୁ ସମ୍ପର୍କୀୟ ଦାଦା ସେନୁ ମୁର୍ମୁଙ୍କ ପାଖରେ ଛାଡ଼ିଥିଲେ। ହେଲେ ଘରେ କେହି ନଥିବାର ସୁଯୋଗ ନେଇ ଦାଦା ସେନୁ ମୁର୍ମୁ ଝିଆରୀଙ୍କୁ ଦୁଷ୍କର୍ମ କରିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଭଦ୍ରକ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଷ୍କର୍ମ କରିଥିବା ସମ୍ପର୍କୀୟ ଦାଦା ସିନୁ ମୁର୍ମୁଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇବା ସହ ଝିଅଟିକୁ ଉଦ୍ଧାର କରି ଆସିଆନାରେ ରଖିଛନ୍ତି। ତେବେ ଟାଉନ ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଭଦ୍ରକ ପୋଲିସ ଏ ସମ୍ପର୍କରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ଦାଦାକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।